ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କଟକ, ଭୁବନେଶ୍ୱର ଏବଂ ଭଦ୍ରକକୁ ସମ୍ପୂର୍ଣ୍ଣ ରୂପେ ଲକଡାଉନ ଘୋଷଣା କରାଯାଉଛି ଏବଂ ଏହି ସମୟରେ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କି ଏ ସମୟରେ ଯଦି ଆପଣ ଗାଡ଼ି ଚଳାଚଳ କରିବେ, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ବାବଦରେ ସୂଚନା ରଖୁଥିଲେ ଏବଂ ଘରୁ ବାହାରନ୍ତୁ ନାହିଁ। ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରାଯାଉଛି। ଏହି କର୍ଫ୍ୟୁକୁ ଆପଣମାନେ ପାଳନ କରନ୍ତୁ। ଏହି ସମୟରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ 14 ଦିନ ପାଇଁ ଆପଣଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ହାଇୱେ ଗୁଡ଼ିକ ଖୋଲା ରହିବ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଯଦି ଅତ୍ୟନ୍ତ ଦରକାରୀ କାମ ଆପଣଙ୍କର ରହୁଛି, ତାହେଲେ 48 ଘଣ୍ଟା ପରେ ତାହା କରିବା ପାଇଁ କୁହାଯାଉଛି। ଦୋକାନ ବଜାର, ମେଡିସିନ ଷ୍ଟୋର, କିଛି ମେଡିସିନ ଷ୍ଟୋରକୁ ଛାଡ଼ି ବାକି ସମସ୍ତ ମେଡିସିନ ଷ୍ଟୋର ବନ୍ଦ ରହିବ। ଆମ୍ବୁଲାନ୍ସର ସଂଖ୍ୟାକୁ ବୃଦ୍ଧି କରାଯାଉଛି କଟକ, ଭୁବନେଶ୍ୱରରେ ଏବଂ ଟେଲିମେଡିସିନର ବ୍ୟବସ୍ଥା କରାଯାଉଛି। 104 ନମ୍ବରରେ ଫୋନ୍ କରି ଆପଣ ଯୋଗାଯୋଗ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଧ୍ୟାନ ଦିଆଯାଉଛି। ଘରୁ ନ ବାହାରିବା ପାଇଁ କୁହାଯାଉଛି। ଏହି କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଏହି ସମୟରେ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। 48 ଘଣ୍ଟା ଦିଆଯାଉଛି। ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଏବଂ ଭଦ୍ରକରେ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ବାବଦରେ ବର୍ତ୍ତମାନ ସମୟରେ ସୂଚନା ରଖୁଥିଲେ ଏବଂ ଯାହାକି ସୂଚନା ଥିଲା, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଉଛି। ଅତ୍ୟନ୍ତ ଦରକାରୀ କାମ ଥିଲେ ମଧ୍ୟ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ 48 ଘଣ୍ଟା ପରେ ଏହି କର୍ଫ୍ୟୁ ଯେତେବେଳେ ଉଠିବ, ସେତେବେଳେ ଆପଣ ବାହାରକୁ ବାହାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଆମେ ଆଲୋଚନା କରି ଆସୁଛୁ ବାରମ୍ବାର, ଆମ୍ବୁଲାନ୍ସର ସଂଖ୍ୟାକୁ ବୃଦ୍ଧି କରାଯାଉଛି। ଯଦି ଆପଣଙ୍କ ଘରେ କିଏ ରୋଗୀ ଅଛନ୍ତି ଏବଂ ଅତ୍ୟନ୍ତ ଏମର୍ଜେନ୍ସି କେସ୍ ରହୁଛି, ତାହେଲେ ଆପଣ ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ। ଆପଣଙ୍କ ଘରୁ ଆମ୍ବୁଲାନ୍ସ ରୋଗୀକୁ ହସ୍ପିଟାଲ ନେଇଯିବ। ଏବଂ ଅନ୍ୟ ଏକ ବ୍ୟବସ୍ଥା କରାଯାଉଛି, ଟେଲିମେଡିସିନର ମଧ୍ୟ ବ୍ୟବସ୍ଥା କରାଯାଉଛି। 104 ନମ୍ବରରେ ଫୋନ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହୁଛି। 104 ନମ୍ବରରେ ଆପଣ ଫୋନ୍ କରି ଯୋଗାଯୋଗ କରିପାରିବେ। ସାଇକେଲ କିମ୍ବା ମୋଟର ସାଇକେଲ କିମ୍ବା ଘରୋଇ ଗାଡ଼ି ଯଦି ଆପଣ ବାହାରକୁ ବାହାର କରୁଛନ୍ତି, ତାହେଲେ ତୁରନ୍ତ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 14 ଦିନ ଆପଣଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏହା ବାଦ ଆପଣଙ୍କ ଉପରେ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ ଏବଂ ସହଯୋଗ କରିବା ପାଇଁ ବାରମ୍ବାର ଅପିଲ କରାଯାଉଛି। ହାଇୱେ ଗୁଡ଼ିକ ଖୋଲାଖୋଲି ରହିବ, ମାଲବାହୀ ଗାଡ଼ି ଚଳାଚଳ କରିବ, କିନ୍ତୁ ଘରୋଇ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି। ତ ଏହି କର୍ଫ୍ୟୁକୁ ପାଳନ କରାଯିବ। ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଉଛି କଟକ, ଭୁବନେଶ୍ୱର ଏବଂ ଭଦ୍ରକରେ। ଯେହେତୁ ସୂଚନା ଆମେ ଲଗାତାର ଆପଣଙ୍କ ନିକଟରେ ପହଞ୍ଚେଇ ଆସୁଛୁ, ପ୍ରଥମେ ଯେଉଁ ସୂଚନା ଆସୁଥିଲା, ଭୁବନେଶ୍ୱରରୁ 4 ଜଣଙ୍କର ରକ୍ତ ନମୁନା ପଜିଟିଭ୍ ଆସିଥିଲା, କରୋନା ପଜିଟିଭ୍ ଆସିଥିଲା ଏବଂ ଭଦ୍ରକରେ ଜଣେ, କଟକରେ ଜଣେ ଆସିବା ପରେ 48 ଘଣ୍ଟା ପର୍ଯ୍ୟନ୍ତ ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ଘୋଷଣା କରାଯାଉଛି। ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ଫେସବୁକ୍ ଲାଇଭ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖୁଥିଲେ। ଯେଉଁ ସବୁ କଥା ଗୁରୁତ୍ୱପୂର୍ଣ୍ଣ କଥା ଆମେ ବାରମ୍ବାର ଆପଣଙ୍କ ନିକଟରେ କହି ଆସୁଛୁ, ଲୋକମାନେ ସହଯୋଗ କରିବା ପାଇଁ ଅପିଲ କରାଯାଉଛି। ଗାଡ଼ି ଚଳାଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆପଣ ଘରୁ ମଧ୍ୟ ବାହାରକୁ ବାହାରି ପାରିବେ ନାହିଁ। ଯଦି ଘରୁ ବାହାରକୁ ବାହାରନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।